ଜୟ ଜଗନ୍ନାଥ friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 6ଟା ହେଲାଣି। ତ ଫ୍ରେଣ୍ଡସ୍, କିଛି ଦିନ ତଳେ ଆମେ ବାହାରକୁ ବୁଲିବା ପାଇଁ ଯାଇଥିଲୁ, ଯେଉଁଟାକି ମୁଁ ଭିଡ଼ିଓ ତ ବନେଇଦେଲି, କିନ୍ତୁ ଅପଲୋଡ଼ କରିବା ପାଇଁ ମୋତେ ସମୟ ହେଉନଥିଲା। ବହୁତ କାମ ରହୁଥିଲା, ବହୁତ ସାରା କାମ, ସେଥିପାଇଁ ସମୟ ହେଉନଥିଲା। ତ ଆଜି ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମେ କେଉଁ ଜାଗା ଯାଇଥିଲୁ ବୁଲିବା ପାଇଁ, କ'ଣ କ'ଣ ସବୁ ଏନ୍ଜୟ କରିଛୁ, ସେଇଟା ସବୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିବେ ଆମେ କ'ଣ କ'ଣ ସବୁ ଏନ୍ଜୟ କରିଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ ପାହାନ୍ତି ସକାଳ। ବର୍ତ୍ତମାନର ସମୟ ହେଉଛି ପାହାନ୍ତି ସକାଳର ଦୃଶ୍ୟ ଆଉ ସମୟ ହେଇଛି 5ଟା ହେଇଛି। ଆଉ ଏତେ ସୁନ୍ଦର, ଶାନ୍ତ, ସରଳ, ସୁନ୍ଦର ମନୋରମ ଦୃଶ୍ୟ, ପାହାନ୍ତି ସକାଳର ଏଇ ସୁନ୍ଦର ଦୃଶ୍ୟ କାହାକୁ ବା ଭଲ ନ ଲାଗେ? ତ ବହୁତ ଶାନ୍ତି ଲାଗେ ଏମିତି ଦୃଶ୍ୟ ଦେଖିଲେ ଆଉ ଏ ଯେଉଁ ସମୟଟା ବହୁତ ଶାନ୍ତି ଲାଗେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଗଲୁଣି। ମାନେ ଆମେ ଓଡ଼ିଶା ଟୁ ମହାରାଷ୍ଟ୍ର ଆମେ ଆସିଛୁ ବୁଲିବା ପାଇଁ। ଆଉ ମହାରାଷ୍ଟ୍ରର ଯେଉଁ ଯେଉଁ ଜାଗା ଅଛି, ସେଇଠି ବୁଲିବା ପାଇଁ ଯିବୁ। ତ କେଉଁ କେଉଁ ଜାଗା ବୁଲିବା ପାଇଁ ଯିବୁ, ସେଇଟା ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଆମେ ବର୍ତ୍ତମାନ ହୋଟେଲରେ ପହଞ୍ଚିକି ରେଡ଼ି ହେଇକି ସମସ୍ତେ ବାହାରିଲୁଣୁ। ସମସ୍ତେ ଏକଜୁଟ ହେବୁ, ତାପରେ ଆମେ ବୁଲିବା ପାଇଁ ଯିବୁ ବାହାରକୁ।
ଗେଲୁ ଗେଲୁ। ଅନ୍ଧାରିଆ ଦିଶିଲା। ତମର ମୁହଁଟା ଦେଖାଯାଉଛି ଠିକ। ହଁ ଭାଉଜ, ଓଇ ହଳଦୀ ବସନ୍ତ।
ଆଉ କାଲି ତ ଜଇଁକି ଗୋଟେ ନାଁ ବସା ହେଲା, ଆଜି ତମକୁ ଗୋଟେ ନାଁ ବସା ହଉଛି। ତ ଏମିତି ତ ମଜାମସ୍ତି ଚାଲିଥିବ, ମାନେ ନଣନ୍ଦ ଭାଉଜରେ ଏମିତି କେତେ ମଜାମସ୍ତି ଚାଲିବ। ତ ସେଇଟା ଆଗକୁ ଆହୁରି ଆପଣ ଦେଖିବେ କେମିତି କ'ଣ ମଜାମସ୍ତି ହେଉଛି ଆମର। ତ ଆମେ ବର୍ତ୍ତମାନ ସମସ୍ତେ ବାହାରିଛୁ ମନ୍ଦିର ଯିବା ପାଇଁ, କାହିଁକି ନା ଆମେ ଲେଡ଼ିଜ୍ ମାନଙ୍କର ଆଜି ଉପବାସ ଥିଲା। ମାନେ ଆମେ, ମୁଁ, ମୋର ଜଣେ ଖୁଡ଼ି ହେବେ ଆଉ ଯେଉଁ ଭାଉଜଙ୍କ ସହିତ ମୁଁ ଥଟ୍ଟା କରୁଥିଲି ସେଇ ଭାଉଜ, ଆମେ ତିନି ଜଣଙ୍କର ଉପବାସ। ତ ସେଥିପାଇଁ ଆମେ ଆସିଛୁ ମନ୍ଦିର, ଶିବ ମନ୍ଦିର। ଆଉ ଯେମିତି ଆପଣ ଦେଖିକି ଜାଣିପାରୁଥିବେ, ଆମେ ଆସିଛୁ ଆଦ୍ୟ ଜ୍ୟୋତିର୍ଲିଙ୍ଗ ଶ୍ରୀ ତ୍ରମ୍ବକେଶ୍ୱର ମନ୍ଦିର, ଯେଉଁଟାକି ମହାରାଷ୍ଟ୍ରରେ ଅବସ୍ଥିତ। ଆଉ ବହୁତ ଗହଳି ଥିଲା, ବହୁତ ମାନେ ଲେଟ୍ ବି ହେଇଗଲା। ଆମେ ଆହୁରି ଆଗରୁ ଆସିବାର ଥିଲା। ଗହଳି ଦେଖିକି ଆପଣମାନେ ଦେଖିପାରୁଥିବେ କେତେ ଗହଳି ଅଛି। ଆଉ ଏମିତି ବସି ବସିକି ଯିବା ପାଇଁ ପଡ଼ୁଛି। ଆହୁରି ଲମ୍ବା ଲାଇନ୍ ଲାଗିଛି, ଆଗକୁ ଆହୁରି ଲାଇନ୍ ଅଛି। ଏଇଟା ଟିକେଟ୍ ଦେଇକି ଆମେ ଆସିଛୁ, ମାନେ ଜଣ ପିଛା 200 ଟଙ୍କା ଲେଖାଏଁ ଦେଇକି ଆସିଛୁ। ତ 15 ଜଣ ଆମେ ଥିଲୁ। କିନ୍ତୁ ଯେଉଁଟା ଫ୍ରି ଟିକେଟ୍ ଥିଲା, ସେଇଟା ତ ସେଇଠି ଯଦି ଆମେ ଲାଇନ୍ରେ ରହିଥାନ୍ତୁ, 4 ଘଣ୍ଟା 5 ଘଣ୍ଟା ଲାଗିଥାନ୍ତା। ସେଥିପାଇଁ ଆମେ ଟିକେଟ୍ କାଟିକି ଆସିଲୁ। ଆଉ ଏତେ ଗହଳି, ସବୁ ମନ୍ଦିର ସାରା ଅଛନ୍ତି। ହଁ, ଆପଣ ଦେଖିକି ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ମାନେ ବିଶ୍ୱାସ କରିବେନି, ଆମେ ଏଠିକି ଆସିଲୁ ମଧ୍ୟାହ୍ନ ଟାଇମ୍ରେ ଆସିଥିଲୁ, ମାନେ 2ଟା ବେଳେ ଆସିଥିଲୁ। ଆଉ 2ଟାରୁ ଏବେ ବର୍ତ୍ତମାନ ସମୟ ହେଲାଣି ରାତି 7ଟା ହେଲାଣି। ଆମର ପୂଜା ପାଠ ଏସବୁ ସରିଲା ବେଳକୁ ରାତି ହେଇଥିଲା। ଆଉ ତାପରେ ଏମିତି କିଛି ଫଟୋ ଫଟୋ ଟିକେ ଉଠେଇଥିଲୁ। ତାପରେ ପିଲାମାନେ ଟିକେ ବାହାରେ କ'ଣ ଟିକେ ଖାଇଥିଲେ। ଏମିତି ହେଇକି ତାପରେ ଆମେ ରିଟର୍ଣ୍ଣ ହେଇଥିଲୁ ହୋଟେଲକୁ, ରାତି 9ଟା ହେଇସାରିଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି, ଯେଉଁଟାକି ମୁଁ ଘରକୁ ଆଣିଛି। ଆଉ ତ ଚାଲନ୍ତୁ ଦେଖିବା ସେ ପାର୍ସଲରେ କ'ଣ ଆସିଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ ଜିନିଷଟା କ'ଣ। ଆକ୍ଚୁଆଲି ଏଇଟା ହେଉଛି ଗ୍ୟାସ୍ ଚୁଲା, ଯେଉଁଟାକି ମୋର ଆଉ ଥରେ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଘରେ ଆମର ମାନେ ଶ୍ରାଦ୍ଧ ଚାଲିଥିଲା ଆଉ ପ୍ରେସର୍ କୁକର୍ ଫାଟିକି ସେଥର ଗ୍ୟାସ୍ଟା ଖରାପ ହେଇଯାଇଥିଲା, ମାନେ ଚୁଲି ପୁରା ଏକଦମ ଖରାପ ହେଇଯାଇଥିଲା। ସେଇଟା ବନେଇଲା ପରେ ବି ହେଇନଥିଲା। ସେଥିପାଇଁ ମୁଁ ଏଇଟା ଆଉଥରେ ଅନଲାଇନ୍ ଅର୍ଡ଼ର ଦେଇକି ଆଣିଛି। ଆଉ ଚୁଲାଟା ବହୁତ ବଢ଼ିଆ ଅଛି। କିନ୍ତୁ ଲାଷ୍ଟ ଥର ମୁଁ ଏଇଠି କାହିଁକି ଗ୍ୟାସ୍ ଚୁଲା ରଖିଲି ନା, ଲାଷ୍ଟ ଥର ମୁଁ ଏପଟେ ରଖିଥିଲି, କିନ୍ତୁ ସେଇଟା ଫିଟିଂ ହେଲାନି। ଏ ଯେଉଁ ସେଲ୍ଫ।
ଅଛି, ଏଇଟା ଫିଟିଂ ହେଲାନି, ଏଇଠି ରହିଲାନି, ମାନେ ଚୁଲା ବଡ଼ ହେଇଗଲା ଆଉ ଏଇ ଯେଉଁ ସେଲ୍ଫଟା ଛୋଟ ହେଇଗଲା। ସେଥିପାଇଁ ହଜବେଣ୍ଡ କହିଲେ, ମାପ କରିକି ସିନା ଆଣିବାର ଥିଲା, ଏମିତି କ'ଣ ଅର୍ଡ଼ର ଦେଇଥିଲ ବୋଲି ସେ ମୋତେ କହିଲେ। ତ ଫାଇନାଲି ନୂଆ ଚୁଲି ହେଇଛି ମାନେ ତ କିଛି ଗୋଟେ ମିଠା ବନାଇବା ପାଇଁ ତ ପଡ଼ିବ। ତ ସେଥିପାଇଁ ମୋ ଗେଲୁ କହୁଥିଲେ, ମାମା, କେକ୍ ବନା। ଆଉ ମୁଁ କେକ୍ ବନେଇଦେଲି, ସ୍କୁଲକୁ ବି ନେବାର ହେବ ଆଉ କେକ୍ ବି ପିଲାମାନେ ଖାଇବେ। ତ ସେଥିପାଇଁ ମୁଁ ଏଇଟା ଗୁଡ଼ରେ ବନେଇଛି ଆଉ ଗୁଡ଼ରେ ମାଣ୍ଡିଆ ଚୁନା, ସୁଜି ଏମିତି ମିକ୍ସ କରିକି ବନେଇଛି ଆଉ ଡ୍ରାଏ ଫ୍ରୁଟ୍ସ କିଛି ପକେଇକି ବନେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ତ କରିଥିଲି, ପୁରା କେକ୍ର ଭିଡ଼ିଓଟା ବନେଇଥିଲି, କିନ୍ତୁ ବାଇଚାନ୍ସ କେକ୍ର ଭିଡ଼ିଓଟା ଡିଲିଟ୍ ହେଇଯାଇଛି। କିନ୍ତୁ କେକ୍ଟା ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି, ବହୁତ ସ୍ପଞ୍ଜି ହେଇଥିଲା। ଆଉ କେକ୍ଟା ଦେଖିବାକୁ ମୋତେ ବଢ଼ିଆ ଲାଗୁଥିଲା। ମୋ ଗେଲୁ ତ କହିଲା, ମାମା, ସାଙ୍ଗେ ସାଙ୍ଗେ କାଟିକି ଦେଉନ, ମୁଁ ଖାଇବି। କିନ୍ତୁ ଏବେ ବର୍ତ୍ତମାନ ଆହୁରି ଗରମ ଅଛି, ଟିକେ ଉଷୁମ ଅଛି। ଦେଖିପାରୁଥିବେ, କେକ୍ଟି ମଧ୍ୟ ଜମାରୁ ବି ବେଟର୍ ଲାଗିନି। କେକ୍ ତ ବଢ଼ିଆ ସେ ହେଇଯାଇଛି। ଏବେ ଚାଲନ୍ତୁ କାଟିକି ଦେଖିବା ଆଉ ତା'ର ଭିତରେ ଦେଖିବା କେକ୍ଟା କେତିକି ସ୍ପଞ୍ଜି ଅଛି। ଆଉ କାଟିଲା ବେଳେ ମଧ୍ୟ ବହୁତ ସ୍ପଞ୍ଜି ଥିଲା। ଦେଖିପାରୁଥିବେ କେତେ ନରମ ଅଛି, ବହୁତ ନରମ ଅଛି, ବହୁତ ବଢ଼ିଆ ହେଇଥିଲା। ପିଲାମାନେ ତ କେକ୍ ଖାଇଲେ, ପିଲାମାନେ କେକ୍ ଖାଇ ଖୁସି ହେଲେ। ଏବେ ବର୍ତ୍ତମାନ ଆମେ ପାଇଁ ଆଉ ଭାବିଲି ଆଉ ଟିକେ କିଛି ସ୍ନାକ୍ସ ପାଇଁ ବନେଇବା। ତ ସେଥିପାଇଁ ଘରେ ଥିଲା ସୋୟାବିନ୍ ଥିଲା, ତ ସୋୟାବିନ୍ରେ ମୁଁ କିଛି ପକୁଡ଼ି ବନେଇ ଦେଇଥିଲି, ମାନେ ସୋୟାବିନ୍ ପକୋଡ଼ା ବନେଇଥିଲି। ତ ସେଥିପାଇଁ କିଛି ନାହିଁ, ନର୍ମାଲି ବେସନ, ଚାଉଳ ଚୁନା ଏମିତି ସବୁ ଗୋଳା ଗୋଳି କରିକି ଘରେ ଯାହା ଥିଲା ରାଶି ଟିକେ ଏମିତି ସବୁ ପକାଇ ଦେଇକି ଗୋଳା ଗୋଳି କରିଦେଲି ଆଉ ଛାଣି ଦେଇଥିଲି। ଏଇଟା ବି ଗରମ ଗରମ ବହୁତ ଟେଷ୍ଟି ହେଇଥିଲା। ବର୍ଷା ପାଗକୁ ଏମିତି ଗରମ ଗରମ କିଛି ଖାଇଲେ ବହୁତ ମଜା ଲାଗେ ନା କ'ଣ? ପକୋଡ଼ା ଖାଇଲୁ ସମସ୍ତେ, ଗରମ ଗରମ ପକୋଡ଼ା ଖାଇଲୁ, ଏଇଟା ବି ଟେଷ୍ଟି ହେଇଥିଲା। ତାପରେ ପଳେଇ ଆସିଲି ଖରାରେ ମୋର ଡ୍ୟୁଟି କରିବା ପାଇଁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବହୁତ ଜୋରରେ ଖରା ହେଉଥିଲା। ସେଥିପାଇଁ ମୁଗ, ବିରି ଯାହା ବି ଥିଲା ସେ ସବୁକୁ ଶୁଖେଇ ଦେଇଥିଲି। ଏଇଠି ଗୋଟେ ମୁଗ ଶୁଖେଇଛି, ଏଇଠି ଗୋଟେ ମୁଗ, ଏଇଠି ଗୋଟେ ମୁଗ, ସବୁ ମୁଗ। ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ଥିଲା, ସେ ଡ୍ରାଏ ଫ୍ରୁଟ୍ସଟାକୁ ଧୋଇକି ଏଇଟା ଶୁଖେଇଛି। ବାକି ଏସବୁ ଜିନିଷ ଯେଉଁ ଡବାରେ ଥିଲା, ସେଇ ଡବା ଗୁଡ଼ାକ ମଧ୍ୟ ସଫା କରିକି ଖରାରେ ଉଡ଼େଇ ଦେଇଛି। ଆଉ ଏସବୁ ବିରି ଥିଲା, ବିରି ଜାଇ ଥିଲା, ତ ବିରି ଜାଇଟାକୁ ମୁଁ ଚଲେଇକି ବାହାର କରିବି। ମାନେ ବିରି ଜାଇରେ ପୁଣି ଅଳ୍ପ ଛୋଟ ଛୋଟ ଜାଇ ଥାଏ, ତ ସେଇଟାକୁ ବାହାର କରି ହୁଏନି ସାଇଜ୍ରେ। ସେଥିପାଇଁ ମୁଁ ଏମିତି ଚାଲୁଣିରେ ଚଲେଇକି, ଏଇଟା ମାନେ ଚାଉଳ ଚଲେଇବା ଚାଲୁଣି, ସେଇଟା ଏମିତି ଚଲେଇବା ପରେ ବିରି ଜାଇଟା ଉପରେ ରହିଗଲା। ଆଉ ଯେଉଁ ଛୋଟ ବିରି ଜାଇ ଥିଲା, ମାନେ ଛୋଟ କଣି, ବିରି କଣି କୁହାଯାଏ, ତ ସେଇଟା ତଳେ ରହିଯାଇଥିଲା। ତ ଆପଣମାନେ ବି ଯଦି ଏମିତି ବିରିରୁ ଏମିତି କଣି ବାହାର କରୁଛନ୍ତି ନା, ଏମିତି ଚାଲୁଣିରେ ବାହାର କରନ୍ତୁ, ଏଇଟା ବଢ଼ିଆ ସେ ବାହାରିଯାଏ।
ସୋ ଫ୍ରେଣ୍ଡସ୍,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହୁରି ବଡ଼ ପାଟିରେ କୁହ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନ୍କୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ ଆଉ ତା'ର ଅଲ୍ ନୋଟିଫିକେସନ୍ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ।